କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଗୀତରେ ଶ୍ରଦ୍ଧାଞ୍ଜଳି ଦେଲା ଟିଟିଲାଗଡ଼। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଜନ୍ମମାଟିରେ ଏକାଠି ହୋଇଥିଲେ ଅନେକ କଳାକାର। ସାରା ରାଜ୍ୟର କଣ୍ଠଶିଳ୍ପୀ, ଅଭିନେତା, ନିର୍ଦ୍ଦେଶକ ଏକତ୍ରିତ ହୋଇ ହ୍ୟୁମାନଙ୍କୁ ମନେ ପକାଇଥିଲେ। ସଙ୍ଗୀତ ମାଧ୍ୟମରେ ତାଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଟିଟିଲାଗଡ଼ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାରେ ହ୍ୟୁମାନ ସାଗରଙ୍କ ଅନେକ ଶୁଭେଚ୍ଛୁ ସାମିଲ ହୋଇଥିଲେ। ମଞ୍ଚରେ ଥିବା କଳାକାର, ଅଭିନେତା, ନେତାମାନେ ହ୍ୟୁମାନ ସାଗରଙ୍କ ମା ଶେଫାଳି, ପତ୍ନୀ ଶ୍ରେୟା ଏବଂ ଝିଅଙ୍କୁ ସମବେଦନା ଜଣାଇଛନ୍ତି।
ସମସ୍ତଙ୍କୁ ଅନୁରୋଧ କରିବି ଯେଉଁମାନେ ସୁମଧୁର ଗୀତ ଗାଇ ରଚି ଚାଲିଗଲ ଏକ ନୂତନ ଇତିହାସ।
ଆପଣଙ୍କର ଆଶୀର୍ବାଦରୁ ଆଜି ହ୍ୟୁମାନ ଭାଇ
ତଥା ପଶ୍ଚିମ ଓଡ଼ିଶା ତା ସହିତ ଓଡ଼ିଶାବାସୀଙ୍କର
ଆବାଜ, ତାଙ୍କର ସେ ଯାଦୁଭରା ସୁର।
ବହୁତ ଖୁସି ଲାଗୁଛି ଦେଖିକି କି ହ୍ୟୁମାନ ସାଗର ଯେଉଁ ଭଳିଆ ସିଙ୍ଗର, ଯେତେ ସୁନ୍ଦର ଗୀତ ସବୁ ଓଡ଼ିଶା ଲୋକଙ୍କୁ ଭେଟି ଦେଇଛନ୍ତି, ତାର ପ୍ରତିବଦଳରେ ଓଡ଼ିଶାବାସୀ ବି ତାଙ୍କୁ ସେତିକି ଭଲ ପାଇବା ଫେରଉଛନ୍ତି, କଳାକାରମାନେ ବି ତାଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି। ସେଇଟା ଆଜି ଦେଖିକି ବହୁତ ଖୁସି ଲାଗୁଛି।
ବହୁତ ସାରା ପ୍ୟାର ଆଉ ଭଲ ପାଇବା, ରେସ୍ପେକ୍ଟ ଦାଦାଙ୍କର ପ୍ରତି ଆମର ଥିଲା, ରହବା ଆଉ ଆଗକେ ବି ରହବା। ଏତ୍କି କହମି କି ସମସ୍ତେ ତାଙ୍କର ପ୍ରତି କେତେ ଭଲ ପାଇବା ଥିଲା, ଆଜି ଇନକେ ଆସିକି ପ୍ରମାଣ ଦେଇ ଦେଇଛନ୍। କାରଣ ସମସ୍ତଙ୍କର ପାଖେ ପାୱାର ନାଇଁ ଥାଏ। ନିସ୍ୱାର୍ଥରେ ଏତେ ସାରା କଳାକାର ଆସିଛନ୍ ଆଉ କାହାର ଲାଗି? ଖାଲି ତାଙ୍କର ଲାଗି। ତାଙ୍କର ସ୍ୱର, ତାଙ୍କର ପାୱାର ଯେତ୍କି ଥିଲା, ଏଇଟା ତାର ପରିଚୟ କି ହୋଲ୍ ଓଡ଼ିଶା ନିଜର ସ୍ୱଇଚ୍ଛାରେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍, ସେଟା ବି ତାଙ୍କର ଜନ୍ମ ମାଟିରେ ଟିଟିଲାଗଡ଼ରେ।
ମତେ ତ ବିଶ୍ୱାସ ନାଇଁ ହେବାର କି ମାନେ ମୁଇଁ ଇଟା ଆସିଛେ, ଟିଟିଲାଗଡ଼ ଆସିଛେ ଆଉ ଦାଦା ନାଇନ। ମୋର୍ ଇଚ୍ଛା ଥିଲା କି ଦାଦା ଥିଲା ଭିତରେ ମୁଇଁ ଆସିଥିତି, କିଛି ଗୋଟେ ତାକର ଆଚିଭମେଣ୍ଟ ହେଇଥିତା ଆଉ ମୁଇଁ ଆସିଥିତି। ମତେ ବହୁତ ମାନେ ବିଲକୁଲ ବିଲିଭ ନାଇଁ ହେବାର। ମୁଇଁ ତାକର କବର ନେଇକି ବି ଯାଇଥିଲି, ମତେ ଲାଗଲା କି ଦାଦା ଅଛନ୍ ବୋଲି।
ଏଇଟା ଗୋଟେ ଅନବିଲିଭେବଲ୍ କି ସେ ଏତ୍କି ଜଲ୍ଦି ଆମକୁ ଛାଡ଼ିକରି ପଲାଲେ। ଆଉ ବହୁତ ସାରା ଗୀତ ଗାଇଛେ, ବହୁତ ସାରା ମେମୋରିଜ ତାଙ୍କର ସାଙ୍ଗେ ଅଛେ। ତ କେବେ ବି ଭାବି ନାଇଥାଇ କି ଏନ୍ତା ଦିନ ଗୋଟେ ଆସିବ ବୋଲିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଦେବାର୍କେ ଆସିବୁ। କିନ୍ତୁ ବାସ୍ ଏତ୍କି ହିଁ ଭଗବାନଙ୍କ ପାଖେ ପ୍ରାର୍ଥନା କି ସେ ଯେନୁ ବି ରହୁନ୍, ଭଲସେ ରହୁନ୍, ଶାନ୍ତିରେ ରହୁନ୍।
ଦାଦାଙ୍କର ତ କେନ୍ ଗୀତ ନାଇଁ ଶୁନି ବୋଲିକିରି ମାନେ ନାଇନ। ବାକି ଆଜି ବହୁତ ଖରାପ ଲାଗୁଛେ କି ଆମେ ଏନ୍ତା ଗୋଟେ ଦିନ ଆସିଲା କି ଆମେ ସବୁ କଳାକାର ମାନେ ଏନ୍ତା ଗୋଟେ ମିଟଅପ୍ଟେ କରୁଛୁ, ଯେନ୍ଟାକି ଦାଦାଙ୍କର ଅମର ଆତ୍ମାର ସଦ୍ଗତି ଲାଗି। ଆଉ ଦାଦାଙ୍କୁ ଆଜି ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବାର ଲାଗି ଆଜି ସମସ୍ତେ ଇନ ପ୍ରେଜେଣ୍ଟ ଅଛୁ।
ଗର୍ବ ହେ, ହ୍ୟୁମାନ ସାଗର ଆମର ଲାଗି ଆମର ଗର୍ବ ଆନ୍। ତ ସେ ତ ଆମର ସାଙ୍ଗେ ନାଇଁ ନ, କିନ୍ତୁ ଇହାଦେ ବି ଯେନ୍ତା ଲାଗୁଛେ ଇନେ କେନେ ପାଖେ କେନେ ଗୋଟେ ଥିବେ ଆର୍ ଭେଟ ପଡ଼ି ପକାମୁ ଆମେ।
ଆମ ସମସ୍ତଙ୍କର ଅତି ପ୍ରିୟ ହେଇପାରିଥିଲେ। ତା ସହିତ
ସ୍ପିଚଲେସ୍ ହେ।
ହେଲା ତ ଏତ୍କି କହେମି କି ଓମ୍ ଶାନ୍ତି। ମା ସମଲେଇ ଆମର ସମସ୍ତଙ୍କର ପ୍ୟାରା ସିଙ୍ଗର, ସମସ୍ତଙ୍କର ଚାହେତା ସିଙ୍ଗର ହ୍ୟୁମାନ ସାଗର ଭାଇଙ୍କର ଆତ୍ମାଙ୍କୁ ଶାନ୍ତି ଦଉନ୍ ବୋଲି ମା ସମଲେଇନ ଏତ୍କି ପ୍ରାର୍ଥନା କର୍ମି, ପହଲା କଥା। ଆଉ ଦୁଇ ନମ୍ବର ଜିନିଷ, ଏଇ ଜନସମାଗମ ଯେନ୍ ଭିଡ଼ ହେଇଛନ୍, ଜଣା ପଡ଼ି ଯାଉଛେ କି କେନ୍ ପ୍ରତି ମାନେ କେତେ ମାତ୍ରାରେ ତାଙ୍କ ପ୍ରତି ଭଲ ପାଇବାର ଥିଲା। ଆଉ ସେ ଭଲ ପାଇବାରଟା ସେ ଗଲା ପରେ ବି ତାଙ୍କର ସ୍ମୃତି, ତାଙ୍କର ଗୀତ, ତାଙ୍କର ମ୍ୟୁଜିକରେ ଆମେ ଆଜୀବନ ଆମର ମନ ଭିତରେ ଅମର ରହିବେ ବୋଲି ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।